ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ କାର ଦୁର୍ଘଟଣାଗ୍ରସ୍ତ। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ କାର ଦୁର୍ଘଟଣାଗ୍ରସ୍ତ ହୋଇଛି। ଭୁବନେଶ୍ୱରରୁ ଭଦ୍ରକ ଫେରିବା ବେଳେ ଜାରକା ନିକଟରେ ଏହି ଦୁର୍ଘଟଣା ଘଟିଛି। ବିଧାୟକଙ୍କ କାରକୁ ଏକ ଟ୍ରକ୍ ପିଟିଥିବା ସୂଚନା ମିଳିଛି। ସୌଭାଗ୍ୟବଶତଃ ବିଧାୟକ ସଞ୍ଜୀବ ମଲ୍ଲିକ ଅଳ୍ପକେ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ବିଧାୟକ ମଲ୍ଲିକଙ୍କୁ ସ୍ଥାନୀୟ ଜାରକା ଡାକ୍ତରଖାନାରେ ଚିକିତ୍ସା କରାଯାଇଛି। ଧର୍ମଶାଳା ବିଧାୟକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତ ରାୟ ପହଞ୍ଚି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ବିଧାୟକ, ତାଙ୍କ ସହଯୋଗୀ ଓ ଡ୍ରାଇଭର ମଧ୍ୟ ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା ନିଜେ ତାଙ୍କ ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ତେବେ ଜାରକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ ଓ ଡ୍ରାଇଭରକୁ ଅଟକ ରଖିଛନ୍ତି।
ଡ୍ରାଇଭର 80% ସେଭ୍ କରିଦେଇଛି। ବେଲୁନ ଯୋଉ ବାହାରିଛି, ତଥାପି ଷ୍ଟ୍ରୋକ୍ ହେଇଛି, କମ୍ ଷ୍ଟ୍ରୋକ୍ ହେଇଛି।
ଏଇ ଗାଡ଼ି ଯୋଉ ହେଇଛି।
ଏଇ ଗାଡ଼ିର ଡ୍ରାଇଭର।
ବହୁତ ମାଡ଼ ହେଇଛି ଏ ସାଇଡଟା।
ସାଇଡ୍ ମାଡ଼ ହେଇଛି। ନ୍ୟୁଜ୍ ବାଲା ଆସିଲେ।
କୋଉଠି ଫୋନ କରିଥିଲ?
ହଁ, ରୋଡ କେତେ ହେଲା? ଆଉ ବେଲୁନ ଅଛି? ସେଟା ଗୋଟେ, ତା ଫ୍ରଣ୍ଟରେ ଗୋଟେ, ଷ୍ଟେରିଂ ଉପରେ ଗୋଟେ ବାହାରିନି। ସେଇଟା ଗୋଟେ ଷ୍ଟେରିଂ ଉପରେ ଯୋଉଟା ଥୁଆ ହେଇଛି, ସେଟା ଗୋଟେ, ଡାହାଣ ସାଇଡ୍ରେ ଗୋଟେ।
ଭଦ୍ରକ ଜିଲ୍ଲାରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।